କାଲି ଯୋଉ ଡଙ୍ଗା ଭସେଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ଆହୁରି କେମିତି କେମିତି ଡଙ୍ଗା ମିଳୁଛି। ଆଉ ସବୁ ସରିଗଲା, ଖାଲି ଖାଲି ହେଇଗଲା, କେମିତି ଦେଖାଯାଉଛି। ଏଇଟା ଭେଜ୍ କର୍ଣ୍ଣର ଗୋଟେ ଏଇଟା ଅଛି। ଏଇ ଯୋଉ ଭେଜ୍ କର୍ଣ୍ଣର ଲୋକଟା ନା, ସେଇଟା ଅଛି। ସବୁ ଖୋଲା ଖୋଲି ହେଇଗଲା। କୋଉଠି ନାହିଁ ନା, କ'ଣ ଗୋଟେ ପରିବା ଦୋକାନଟା
ଆଉ ଏଇଠି
ଗୋଟିଏ ଅଛି, 20 ଟଙ୍କା ବାଲା ଅଛି। ଟଙ୍କା କିଣିକି ଆସିକି ବି ଖାଇବାକୁ ଆସିଲି ଗୁପଚୁପ୍। ଦେଖ ଦେଖ, ମୁଁ ଭିଡ଼ିଓ କଲା ମାନେ ସେ କେମିତି ହେଉଛି ଦେଖ, କ'ଣ ହେଉଛି ମାଡ଼।
Few moments later.
ସେଟା କ'ଣ ପଡ଼ିଗଲା ପୋକଟେ ନା? ପଇଲା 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 ନା?
ପଡ଼ିଗଲା ଏଇଠି, ଏଇଠି ପଡ଼ିଗଲା।
ମୋ ଗୋଟ କରେ ମାଡ଼ କରିଥିଲା। ଦେଖ ସେ ପିଲା କ'ଣ ହେଉଛି ଦେଖ, ଗନ୍ଦା ବଚ୍ଚା କ'ଣ ହେଉଛି ଦେଖ, ଗନ୍ଦା ବଚ୍ଚା କ'ଣ ହେଉଛି, ଗନ୍ଦା ବଚ୍ଚା କ'ଣ ହେଉଛି। ମୁଁ ଟେମ୍ପର ପଡ଼ୁଛି, ସେ ଗନ୍ଦା ବଚ୍ଚା କ'ଣ ହେଉଛି ଦେଖ।
And the next morning.
ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ଆପଣମାନଙ୍କ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଡଙ୍ଗା ଆଣିଦେଇଛୁ, ତ ଯାଉଛୁ ସବୁ ବସେଇବା ପାଇଁ। ଚାଲିଲୁ ସକାଳୁ ସକାଳୁ, ମାନେ ହେଲାଣି 7ଟା, 7ଟା ପ୍ଲସ୍ ହେବ। ଚାଲ, କି ନାହାନ୍ତି ନା? ଆରେ ଦେଖ କି ସମସ୍ତେ ଗୋଟେ ଗାଲୁଆ ଲୋକଟା ଦେଖିଲା। ଦେଖ ଦେଖ ଦେଖ, କି ନାହାନ୍ତି, ଆରାମରେ ବସେଇବା। ଡଙ୍ଗା ବସି ପାଖ ମନ୍ଦିରକୁ ଯିବା। ଇଏ
ଏଇଟା ବସିବା।
ଆଉ କ'ଣ କରିବା?
ଡଙ୍ଗାଟା।
ଆଉ କାହିଁ ଡଙ୍ଗା, ଛୋଟ ଡଙ୍ଗା କିଛି ବସେଇନାହାନ୍ତି କି ନା ବସାନ୍ତୁ ପାଣି। ଆମେ ଡଙ୍ଗା ବସେଇ ଏଠି ବାଣ ଖାଲି ଫୁଟଉଥିଲେ, ଭିଡ଼ିଓ ଷ୍ଟାର୍ଟ କରିନଥିଲେ।
ଉଦା କରିଦେଲ ସାଙ୍ଗେ ସାଙ୍ଗେ ଗୁଡ଼ ପାଣି।
ହାତଟା ଧୋଇଦିଅ। ତ ଡଙ୍ଗା ବସା ହେଇଗଲା। ଆମ ଦେହରେ ପୁଅ ଡଙ୍ଗାଟା ବୁଡ଼ିଗଲା। ହଉ, ଆମ ଦି ଜଣଙ୍କର ଚାଲିଛି। ସେ ବଡ଼ ଡଙ୍ଗାଟା ଗୋଟେ ଅଛି। ସେ କହୁଛି ସୁଇମିଂ ସୁଇମିଂ କହୁଛି, ଜାଣିପାରୁଛ ନା ନାଇଁ?
ଶୁଣ,
ହାତଟା ପୋଛିଲ ଅନା।
ମତେ ଦେଖିଲୁ, ମାମା ମାମା କ୍ୟାମେରା।
ତ ବୋଟ ଯାଉଛୁ। ମୋ ପୁଅର ଆରଟା ଆଣିଥିଲେ ହେଇଥାନ୍ତା, ଆଉ ଏଟା ବୁଡ଼ିଗଲା। ଆଉ ଯାଉଛି, ଚାଲ। ମାଛ ଦେଖନ୍ତୁ, ମାଛ। ତ ସରିଲା ଡଙ୍ଗା ବସା, ଚାଲନ୍ତୁ ଯିବା। ଗୋଟେ ସୁନ୍ଦର ଚିତା ପଡ଼ିଛି ଦେଖନ୍ତୁ।
ବାଳୁଙ୍ଗା, ଏ ବାଳୁଙ୍ଗା, ଏଡେ ବାଳୁଙ୍ଗା, ବାଲି ଫାଲି ସବୁ।
ଚାଲନ୍ତୁ।
ହଁ।
ହଁ, ହାତୀ ଦେଖିବ ପରେ ଆସ, ଦର୍ଶନ ସାରି ସାରି ତାପରେ କଥା। ଭୋଗ ଆଣ, ଭୋଗ ଏଠି ଭୋଗ ଦିଆଯାଉଛି, ଖାଇବ। ଗୋଟେ କ୍ଷୀରି ପ୍ରସାଦରେ ମିଳିଲାଣି, ସେ ଖାଉଛନ୍ତି।
ଫଟୋ ଆଗ ମାରିଦେଲେ।
ପୂଜା ସରିଲା। ସେ ହାତୀ ଦେଖୁଛି, ହାତୀ ଦେଖୁଛି। ବଢ଼ିଆ ହେଇଛି ଚିତ୍ରଟା। ତ ସରିଲା, ଯାଉଛୁ ଘରକୁ। ପିସଫୁଲ ଜାଗା ନା, ଆମେ ଯୋଉଠି ରହୁଛୁ ନା ଟାଉନରେ, ମାନେ ଆମେ ସମସ୍ତଙ୍କଠୁ ଅଲଗାରେ ରହୁଛୁ ନା, ସେଇଟା ବି ଗୋଟେ ଇଏ ଗାଁ ଭଳିଆ ଲାଗୁନି, ଭଲ ଲାଗୁଛି ଗୋଟେ।
କୁଆଡ଼େ ଯିବା? ଇଆଡ଼େ ଯିବା।
ସିଆଡ଼େ ଥଣ୍ଡା ହଉଛି, ସିଆଡ଼େ କାହିଁ ଯିବା? ଇଆଡ଼େ ଯିବା। ଚାଲନ୍ତୁ ଘରକୁ ଯିବା। ଉପରେ ଆଉ ଗୋଟେ ଘର ତିଆରି ହେଲାଣି, ଷ୍ଟାର୍ଟ ହେଲାଣି ତାଙ୍କର।
ନାଇଁ, ଥଣ୍ଡା ହଉଛି।